ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମାଣବସା ତୃତୀୟ ପାଳିର ଶୁଭେଚ୍ଛା ଓ ଶୁଭକାମନା। କାମ ପ୍ରବଳ ପଡ଼ିଲାଣି, ପୁରା ରୁମ୍ ବେଡ଼୍ ଝଡ଼ା ହେବ। ଆଉ ଗେଲୁ ମାମା ସ୍କୁଲ ପଳେଇଲେ। ଆଜି ତ ଚିତଉ ହେବ, ଆଉ ଚିତଉ, ଛୁଞ୍ଚି ପତ୍ର, ଖେଚେଡ଼ି। ଯିବା ଜଲ୍ଦି ଜଲ୍ଦି। ବଟା ବଟି କିଛି କରିନି, ଆଗ ଗେଲୁ ମାମା ସ୍କୁଲ ଛାଡ଼ିଲି। ସମୟ ଆସିକିରି 7:30 ହେଇଗଲାଣି। ଦେଖୁନୁ ଟିପା କେମିତି ପକେଇକି ଯାଇଛି ସବୁ ଯାକ ବେଡ଼୍ରେ, ସାରା ଟିପା ଦେଇକି ଯାଇଛି। ଛୋଟ ଛୁଆ ଯେଉଁଠି ଥିବେ ଜାଣିଥିବେ, କାମ ପୁରା ଲାଗିକି ରହିବ। ମୋତେ ଗୁରୁବାର ମାନେ ଇଆଡ଼େ ଗୁରୁବାର କାମକୁ ଇଆଡ଼େ ତା କାମ ଆଜ୍ଞା, 12ଟା ଯାଏ ପୁରା ଜଲ୍ଦି କାମ ସାରିବାକୁ ଅଛି, ନହେଲେ ସିଏ ଆସିଲା ପରେ ପୁଣି ସାରିଲା। ହଉ, ଜଲ୍ଦି ଜଲ୍ଦି କାମ କରିଦେବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ।
ପିଆଜ, ପିଆଜ।
କେତେ ଥର ବନେଇଛୁ? ବଡ଼ ମା, ପିଠା ଠିକ ହେଇଛି ଟି?
ପିଠା ନରମ ତ ହେଇଥିବ, ଅଧା ନରମ ପିଠା ନରମ ହବ।
ଏଇ।
ଅଧା ନରମ ପିଠା ହେଇଥିବ ନା, ନରମ ଲାଗିବ ଖାଇବ।
ମୁଁ ଯାଉଛି ଖାଇବି, ସେ ଖାଇବେନି।
କାଲି କୁଆଡ଼େ ଯିବ? କେତେରେ?
ବାବୁ, ଭାତ ଭଲ ହେଇଛି ଟି? ଡାଲମା ଖାଇଲି।
କିଏ କିଏ ଯିବ? ମୁଁ କଣ ପଛରେ ଗୋଡ଼ି ଗୋଡ଼ିକା ଯିବି ନା? ଇରେ, ମୁଁ କଣ ଥରେ ଯିବି? ମୁଁ କଣ ଥରେ ଯିବି ନା ମିଠା?
ଭଲ ହେଇଛି।
ଇଏ ଭଲ ନାଗୁଛି, ବାସନା ଅଲଗା ଇଏ।
ଏ ବାସନା ଅଲଗା ନା କଣ?
ବଡ଼ ସିଝି।
ପ୍ରେସରରେ ବଇଛି ଆଉ ପାଖରେ ପାଡ଼ିଦେଲା। କାକୁଡ଼ିଟା କାଟି ଇଚ୍ଛା ଥିଲା, ଧନିଆ ପତ୍ର କାକୁଡ଼ି। ଦେଖିବା, କାଲି ପଖାଳ ହବ। ଆଜି ମୋ ଭାଇର ଜନ୍ମଦିନ। ରେଡ଼ି ହେଇସାରିଲାଣି ବର୍ଥଡ଼େ ପାର୍ଟିକି ଯିବା ପାଇଁ। ସେ ଜାଣିନି ମୁଁ ଯାଉଛି। ଇଏ ଟିକେ ଆଜି ମୋତେ ନ କହିକିରି ଯାଇଥିଲେ ଭାରି, ସେଥିପାଇଁ ମୁଁ ରାଗିଥିଲି ଆଉ ତାକୁ ମନା କରିଥିଲି ଯେ ମୁଁ ଯିବିନି ବୋଲି। ତାକୁ ଆଜି ସରପ୍ରାଇଜ୍ ଦିଆହେବ ମୁଁ ଯିବି ବୋଲି। ସବୁ ବର୍ଷ ମୁଁ ତା ବର୍ଥଡ଼େରେ ମନା କରିବି ଯେ ମୁଁ ଯିବିନି, କିନ୍ତୁ ଯାଇ ପହଞ୍ଚିଯାଏ। ପଳଉଛୁ।
ଯୁଆଡ଼େ ଗଲେ, ଯୁଆଡ଼େ ଗଲେ ବେଶୀ ରୋଲ ଖାଇବି।
ତେ ରୋଲ ଦେଖାନା, ଚାଲ। ଆଦା ଆଳତି ଥାଳି ଆଣିକି ଆସ। ଆଉ ତାହେଲେ ତୋ ପୁଅ ଜନ୍ମଦିନ ଆଜି, ଛେଳି
ଜନ୍ମଦିନ।
ଆଜି କାହାର ମ୍ୟାରେଜ? କାହାର ଆଜି କାହାର ମ୍ୟାରେଜ? ଆଁ, ଆଉ ସିନ୍ ଦେଖାଯାଉଛୁ ଆଉ।
ଶାଢୀ ଫାଢି ପିନ୍ଧି ସେ ତୁ ଆଇଲେ ପିନ୍ଧିଦେବେ। ଆଉ ଗୋଟେ ବ୍ୟକ୍ତି ଜଣ ଖାଇଲେ।
ବାପା, ଶୁଣ, ତମ ଜୋଇଁ କଣ କହିଲେ? କହିଲେ ମୁଁ ଗଲା ବେଳକୁ ବନ୍ଦଣା ଥାଳି ଯଦି ଠିଆ ଯିବି ବେବି। ତମେ ବସି ପଡ।
ତମ ମ୍ୟାରେଜ ବେଳକୁ ଏ ସିଂହାସନ ପଡିନଥିଲା। ବସ ବସ।
ଦେଖିଲୁ।
ଦେଖା ଇଆଡୁ, ଦେଖା ଇଆଡୁ, ଦେଖା। ଏ ହଁ, ସେଇଟା ହବ। Birthday to you.
ଆର କିଛି ଆଉ କାମ ନାହିଁ। ଜବର ଝଗଡ଼ା କରୁଛି ନୁହଁ?
ସେ ଦାଦା ଟିପ ପକଉ, ମୋ ଝୁଅ ପଡିଗଲା, ମୋ ଝୁଅ ପଡିଗଲା। ପଡିଛୁ ଗୋଟେ 5 ଟଙ୍କା, 5 ଟଙ୍କା ପଡିଛୁ, 5 ଟଙ୍କା, 5 ଟଙ୍କା।
ଚାରି ପାଞ୍ଚଟା ବେଲୁନ ବା ପାଟିରେ ପୁରେଇ ନଷ୍ଟ କରିଦଉଛନ୍ତି, ଛିପ ପୁରେଇ
କଣା କରିଦଉଛି। କାରଣ ମୁଁ ଛାଡ଼ିଦେଇ ପଡ଼ିଲେ ଆଉ କିଏ ବାହାରିବେନି ଏଇଠୁ।
ସେ ବାବୁନୁ କୁଆଡେ ହେଲା?
ମୋବାଇଲ।
ବା ତୁ ବା କଣ ଫୋନରେ ଗପିବୁ ବୋଲି ମତେ କହିଲୁ, ଆସେ ଜଲ୍ଦି।
ମୁଁ ସମ୍ପୂର୍ଣ୍ଣ କରି
ସିଏ ବା କେହି ମନା କରୁଛନ୍ତି, ତୁ କିଛି କରିନୁ। ଆ ଦେଖିବୁ ସେ କଣ ହୁଅନ୍ତି ନା ନାଇଁ। ଆ, ଆ, ଆ।
କି ଭାଇ ତୁ ସଜା କଲା, ତୁ କୋଉଠୁ ଗଲୁ?
ସବୁ ଏମିତି କଣ୍ଟା ଗୋଟେ ବାଡେଇଲା।
ଆଇଡିଆ ମାର କଲି।
ଆଇଡିଆ କାହାର? ଆଇଡିଆ ରାନ୍ଧେଇର ଆଉ କଣ ତୋ ମନକୁ ବାପା କହିଲେ ଏଇଠି କରିବା ପାଇଁ ମ୍ୟାଡ ତୋର ଇଏ ଥିଲା।
ମୋ ଭାଇ ସବୁ ଆରେଞ୍ଜମେଣ୍ଟ କରିଛି ହେଲା।
ଠିକ, ଆମେ ଏଠି ଭଗବା।
ଦେଖ, ଯାହା ବି ହେଲେ ଟିକିଏ ଯଦି ଝଗଡା ଦେଖିଲେ ଆମ ଭାଇ ଦୌଡ଼ିକି ପଳେଇଲା। ତମେ ସବୁ କିଏ ଜାଣିଛ? ଟିକିଏ ଭିଡିଓ ଦେଖୁ ଦେଖୁ ସେ ଦୌଡ଼ିକି ପଳେଇଲା।
ଆମେ ଜାଣିଥାନ୍ତୁ, ତୁ ମାନେ କହିଥାନ୍ତୁ ମୁଁ ଭିଡିଓ କରିବୁ ବୋଲି, ସେଇ ଯୋଗୁ ମୁଁ ଯାଇନଥିଲି।
ଆମେ ପ୍ରାଙ୍କ କରୁଥିଲୁ।
ତୁ ମତେ କହିକି ପ୍ଲାନିଂ କଲି, ମୁଁ ଯିବି। ନ କହିକି ରହିଥିଲେ ହଁ ମୁଁ କହିଥାନ୍ତି।
ପାଇଁ।
ଜବର।
ବାପା ଇଏ ଭୁଲିଗଲା।
ଭାଇ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆର ବର୍ଷକୁ ଭାଉଜ କରିବେ, ଆମେ ଆସିବୁ ଗେଷ୍ଟ। ଆସନ୍ତୁ, ଆପଣ ଆସନ୍ତୁ।
ଆର ବର୍ଷ ବି କେହି ମତେ
ଆର ବର୍ଷକୁ ଭାଉଜ ଆସିବେ।
Happy birthday to you. Happy birthday to you. Happy birthday to you. Happy birthday.
ଠିକ ଅଛି ନା କଣ?
ଏତେ ଖୁସି ମାନେ।
ମାମୁ ଆସେ, ଆସ ଆସ ଭାଇ ଆସେ।
ଗୋଟେ।
ସେଣ୍ଟ ଗୋଳି।
ଆମର ଦି ସଖୀ ରହିଲେ।
ଇରେ ବିକି। Happy birthday to you, happy birthday to you, birthday to you, happy birthday.
ଦାଦା କଣ ଶୋଇପଡ଼ିଲେଣି?
ଟିକେ ଟିକେ, ମୁଁ କେତେ ଖାଇବି?
ଦାନ୍ତ ତ ହେଇଗଲା। ଟିକେ ନା ଖାଇବା, ଅଧିକା ଖାଇବା ସେଇଆ ଏକା କଥା।
ଆଉ
ଭାଇ, ଭଲ ହବନି କହିଲି।
ତୁ ଏପଟକୁ
ଏଇ ଗୋଟେ ନେବି, ଏଇ ଗୋଟେ।
ହଁ, ମୁଁ ଦେବି।
ଯୋଉ
ଏଇ, ମୁଁ
ବାବୁ।
ମାନସ।
ନିଜେ ନେଇକି ନିଜେ ଖାଇଦେଲା। ତାକୁ ଭାଇ ଦେଲେ, ନିଜେ ନେଇ ନିଜେ ଖାଇଦେଲା। ସେ ବିଚାରା ପିଲାଟି ବଇଛି।
ବାଡି।
ନିଜ ଭୁଲ କହି କହୁଛୁ।
ନା ନା ନା।
ଟିକେ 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 ଭାଇ।
ଟିକେ।
ଇଏ କଣ ମରା?
ମୁଁ ବେଶୀ।
ବଢିଆ ଦେଖାଯାଉଛ ସବୁ। ମୁଁ ତ ପୁରା ବଢିଆ ଦେଖାଯାଉଛି।
ଏଇ ମୁଁ କେମିତି ଦେଖୁନୁ? ସେଠୁ ପ୍ଲାନିଂରେ ଆଇଛନ୍ତି, ତମେ ଜାଣିପାରିଲନି?
କେଜାଣି ଗୋଟେ ବୋଲି ଜୋଇଁ ପାଣି ଆଣୁ, ଫଟୋ ଉଠେଇ ସାରିଲେ ତାପରେ ଯାଇକି ହବ। କିଏ ପଳେଇଛି? ମୁଁ ପଳେଇଛି। ତୁ କାଙ୍ଗାଳି।
ବାବୁନ ତ ଆଗ ମନା କଲା ମୁଁ
ହଁ ବା, ବାବୁ ନ ନେଲେ ଆଗ ମନା କଲା, କହିଲା ମୁଁ ଖାଇବିନି, ପିଠା ସରିଗଲାଣି।
ଖାଇବିନି, ଭିଡ଼ିଓ କର। ବୋଉ ପାଇଁ ଆଉ ନାହିଁ। ତରକାରୀଟା ଗରମ କରିବାକୁ ଭଗବାନ କହିଲେ।